ହାତରେ ପିଚକାରୀ, ମୁଣ୍ଡରେ ଟୋପି, କାହା ଆଖିରେ ଚଷମା ତ କିଏ ପିନ୍ଧିଥିଲା ନକଲି ଚୁଟି ଓ ମାସ୍କ। ଯାହାକୁ ଦେଖିଲେ ରଙ୍ଗ ବୋଳିଲେ। ଗୋଡ଼ରୁ ମୁଣ୍ଡ ଯାଏଁ ରଙ୍ଗୀନ ନକଲା ଯାଏଁ ଛାଡ଼ିବାର ପ୍ରଶ୍ନ ଉଠୁନି। ହସି ହସି ମୁହଁ ଦେଖାଇଦେଲେ ଭଲ, ନଚେତ୍ ମାଡ଼ି ବସି ରଙ୍ଗ ଲଗା ହେଲା। ତାରି ଭିତରେ ମୁଣ୍ଡ ଫଟା, କଳା ଆଉ ଅଣ୍ଡା ମାଡ଼। ରଙ୍ଗର ପର୍ବ ହୋଲିରେ ରଙ୍ଗୀନ ହୋଇଛି ସାରା ରାଜ୍ୟ। ସବୁଠି ଜମିଛି ହୋଲି ଖେଳ। ଅବିର ଲଗାଇ ପରସ୍ପରକୁ କହିଛନ୍ତି ହାପି ହୋଲି। ରଙ୍ଗ ଖେଳ ସହ ଜମିଛି ନାଚ ଗୀତ, ଖିଆପିଆ। ଏଠି କାହା ହାତରେ ପିଚକାରୀ ନଥିଲା କି ରଙ୍ଗ, ହେଲେ ବିନା ରଙ୍ଗରେ ବି ଜମିଥିଲା ହୋଲି। ଇଏ କାଦୁଅ ହୋଲି। ରାଉରକେଲା ଏନ୍ଆଇଟି ପରିସରରେ ଘଣ୍ଟା ଘଣ୍ଟା ଧରି ଛାତ୍ରଛାତ୍ରୀ ମାତିଥିଲେ ଖେଳରେ। ପରସ୍ପର ଉପରେ କାଦୁଅ ଲେପି ମଜା ଉଠାଇଥିଲେ ହୋଲି ଖେଳର। ଏଠି ବି ନା କିଛି ରଙ୍ଗ ଥିଲା ନା ଫଗୁ ଅବିର, ପୁରାପୁରି ନିଆରା ଥିଲା ହୋଲି ଖେଳ। ରାସ୍ତା ଉପରେ ବେଶ ଜମିଥିଲା ଫୋମ୍ ହୋଲି। ଡିଜେ ସାଙ୍ଗକୁ ଗାଡ଼ିରୁ ଅନବରତ ବର୍ଷି ଚାଲିଥିଲା ଫୋମ୍। ସେଥିରେ ବୁଡ଼ି ନାଚି ଗାଇ ମଜି ଯାଇଥିଲେ ଯୁବପିଢ଼ି। ରାଜଧାନୀରେ ଡହ ଡହ ଖରାରେ ବି ଫିକା ପଡ଼ିନଥିଲା ହୋଲି ଖେଳ, କାରଣ ଉପରୁ ବର୍ଷୁଥିଲା ପାଣି। ଇଏ ପାଣିର ହୋଲି ଖେଳ। ଡିଜେର ପ୍ରତିଟି ବିଟ୍ରେ ଅଣ୍ଟା ହଲାଇ ଚାଲିଥିଲା ନନ୍ଷ୍ଟପ୍ ସେଲିବ୍ରେସନ। ଏଠି ହୋଲି ଖେଳ ପୁରାପୁରି ପ୍ରାକୃତିକ, ମାନେ ହର୍ବାଲ ହୋଲି, ବିନା କେମିକାଲରେ ବୋବାଲ ଖେଳ। ବ୍ରହ୍ମପୁର ଅଙ୍କୁଶପୁର ସ୍ଥିତ ଆୟୁର୍ବେଦିକ କଲେଜରେ ଛାତ୍ରଛାତ୍ରୀ ବିଭିନ୍ନ ପନିପରିବା ରସରେ କର୍ଣ୍ଣଫ୍ଲୋର ମିଶାଇ ପ୍ରସ୍ତୁତ କରିଥିଲେ ଅବିର। ସେଥିରେ ବେଶ ଜମିଥିଲା ହୋଲି ଖେଳ।
बहुत मजा आ रहा है, पहली होली है हमारी एनआईटी की, इसमें खूब मजा आ रहा है, खेल रहे हैं, हम खेल रहे हैं।
ପୁରପଲ୍ଲୀରୁ ସହର ସବୁଠି ହୋଲିର ଧୁମ୍। ସମସ୍ତେ ସାମିଲ ହୋଇଛନ୍ତି ରଙ୍ଗର ଏହି ପର୍ବରେ। ବ୍ରହ୍ମପୁରରେ ପରସ୍ପରକୁ ରଙ୍ଗ ଲଗାଇ ହୋଲିର ଶୁଭେଚ୍ଛା ଜଣାଇଛନ୍ତି ଚକ୍ଷୁହୀନ। ସେହିପରି ରାଜଧାନୀରେ ଦିବ୍ୟାଙ୍ଗ ସ୍କୁଲ ହେଉ କି ସ୍ୱରର ଅନାଥାଶ୍ରମ ଏବଂ ବାଲେଶ୍ୱରର ବୃଦ୍ଧାଶ୍ରମ, ସ୍ନେହ ସମ୍ପର୍କର ଏହି ପର୍ବକୁ ହର୍ଷ ଉଲ୍ଲାସର ସହ ସବୁଠି ପାଳନ କରାଯାଇଛି। ପୁରୀରେ ବିଦେଶୀ ପର୍ଯ୍ୟଟକ ବି ଖେଳିଛନ୍ତି ହୋଲି। ଇଣ୍ଡିଆ ଜାପାନ ଫ୍ରେଣ୍ଡସିପ୍ ସେଣ୍ଟର ପକ୍ଷରୁ ଆୟୋଜିତ ହୋଲି ଉତ୍ସବରେ ସାମିଲ ହୋଇଥିଲେ ଜାପାନରୁ ଆସିଥିବା ପର୍ଯ୍ୟଟକ। Bureau report, OTV.